ଆକାଶମାର୍ଗରୁ ଅତି ଭୟଙ୍କର ଦିଶୁଛି ଜଙ୍ଗଲ ନିଆଁର ଭୟଙ୍କର ରୂପ। ଶିମିଳିପାଳ ସମେତ ରାଜ୍ୟର ଅନେକ ଜଙ୍ଗଲରେ ଏବେ ନିଆଁ ଲାଗିଥିବା ବେଳେ ଏବେ ମାଲକାନଗିରି ଜିଲ୍ଲାର ଅନେକ ଜଙ୍ଗଲ ବି ଜଳୁଛି। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ବ୍ୟାପିବାରେ ଲାଗିଛି। ଆକାଶମାର୍ଗରୁ ନିଆଯାଇଥିବା ଏ ଦୃଶ୍ୟ ମାଲକାନଗିରି ସଦର ମହକୁମା ନିକଟସ୍ଥ ଗୋଇ ପାହାଡ଼ର। ଏଠି ମଧ୍ୟ ଗୋଟିଏ ପାହାଡ଼ରୁ ନିଆଁ ଲାଗି ଗୋଟିଏ ପରେ ଗୋଟିଏ ପ୍ରାୟ 10ଟି ପାହାଡ଼କୁ ନିଆଁ ବ୍ୟାପି ସାରିଲାଣି। କେବଳ ଏହି ଗୋଟିଏ ପାହାଡ଼ ନୁହେଁ, ଏହିପରି ଜିଲ୍ଲାର କରୁକୁଣ୍ଡାର ଭୀମା ରଙ୍ଗିନୀ, କୁକୁଡ଼ାଗୁଡ଼ା ଓ ଚଳନଗୁଡ଼ା ପରି ଅନେକ ପାହାଡ଼ରେ ନିଆଁ ଲାଗି ଜଳୁଛି ଜଙ୍ଗଲ। ନିଆଁ ଲାଗିବାର କାରଣ ଜଣାପଡ଼ି ନଥିଲେ ମଧ୍ୟ ସ୍ଥାନୀୟ ଲୋକେ ନିଆଁ ଲଗାଇଥିବା ଅନୁମାନ କରୁଛି ବନ ବିଭାଗ। ନିଆଁ କିଭଳି ଆୟତ୍ତକୁ ଆସିବ, ସେଇଥିପାଇଁ ବନ ବିଭାଗର ଟିମ୍ଗୁଡ଼ିକ ଗଠନ କରାଯାଇ ନିଆଁ ଲିଭା କାର୍ଯ୍ୟରେ ନିୟୋଜନ କରାଯାଇଛି। ବନ କର୍ମଚାରୀମାନେ ଦିନରାତି ଏକ କରି ନିଆଁକୁ ଲିଭାଇଥିବା ବନ ବିଭାଗ କହୁଥିବା ବେଳେ ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ ବୋଲି ବନ ବିଭାଗ କହିଛି। ସେପଟେ ପ୍ରାୟ 2 ସପ୍ତାହ ଧରି ଜଙ୍ଗଲ ଜଳିପୋଡ଼ି ପାଉଁଶ ହେବା ପରେ ନିଦରୁ ଉଠିଛନ୍ତି ରାଜ୍ୟ ସରକାର। ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ ପାଇଁ ରାଜ୍ୟ ବାହାରର ବିଶେଷଜ୍ଞ ଓ ରାଜ୍ୟର ଅଭିଜ୍ଞ ଅଧିକାରୀଙ୍କୁ ନେଇ ଗଠନ କରିଛନ୍ତି ସ୍ୱତନ୍ତ୍ର ଟାସ୍କ ଫୋର୍ସ।
ଆମର ସମସ୍ତ ଫାୟାର ସ୍କ୍ୱାଡ୍ ଆଉ ସବୁ ଷ୍ଟାଫ୍, ଆମର ପାରା ସ୍କ୍ୱାଡ୍ ସମସ୍ତେ ସେଥିପାଇଁ ଜଲ୍ଦି ମୋବିଲାଇଜ୍ କରିକି, ଆମ ଗାଡ଼ି ଫାଡ଼ି ଦେଇକି ମୋବିଲାଇଜ୍ କରିକି ଆମେ ତାକୁ କଣ୍ଟ୍ରୋଲ ଆଣିବା ପାଇଁ ଚେଷ୍ଟା କରୁଛୁ।
କାହିଁକି ଲଗେଇଛନ୍ତି?
ତା କାରଣ କିଛି ସେମିତି କିଛି ଜଣାପଡ଼ୁନି। ଯଦିଓ ଆମର ଗୋଟିଏ ଜଙ୍ଗଲରେ ମହୁଲ କିଛି ଗଛ ଅଛି, ତାକୁ ଆମେ କଣ୍ଟ୍ରୋଲ ସେଇଠି ପାଖରେ କିଛି ନିଆଁ ଲଗେଇଥାଇପାରେ ଆମେ ଆଶା କରୁଛୁ। କିନ୍ତୁ ଅନ୍ୟ ଦୁଇଟି ଜଙ୍ଗଲରେ ନିଆଁ ନଥିଲେ ମଧ୍ୟ ଲୋକମାନେ କିଛି ଜାଣିକି ବା ଅଜାଣତରେ ବି ନିଆଁ କିଛି ଲାଗିଯାଇଛି ସନ୍ଧ୍ୟାବେଳେ।